ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଭାଙ୍ଗିଗଲା ବିରୂପା ନଦୀର ଘେରିବନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁର ଓ ଯାଜପୁର ଜିଲ୍ଲାର ଢେକୁଡ଼ି ଗାଁ ଭିତରେ ପଶିଗଲା ବନ୍ୟା ପାଣି। ଏବେ ପାଣି ଭିତରେ ଗାଁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ବେଣୀପୁର ପଞ୍ଚାୟତର ଦେପୁର ନିକଟରେ ବେଣୀପୁର ବିରୂପା ନଦୀର ଦୁର୍ବଳ ଘେରିବନ୍ଧ ଭାଙ୍ଗି ଯାଇଛି। ଫଳରେ ଏହି ଘେରିବନ୍ଧ ମଧ୍ୟରେ ଥିବା ଗାଁ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରି ବୁଡ଼ାଇ ଦେଇଛି। ଏଠାରେ ପ୍ରାୟ ପାଖାପାଖି 2500ରୁ ଅଧିକ ଲୋକ ଏବେ ବିପଦ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଓଡ୍ରାଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ପ୍ରଶାସନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହ ବିପିନକୁ ଆଶ୍ୱାସନା ଦେବା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଜାରି ରଖିଛି। Bureau report, Times News India.
ଭାଙ୍ଗିକି ତା ସ୍ୱାସ୍ଥ୍ୟ ବିଭାଗ କ'ଣ କରାଯାଉଛି?
ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି ବ୍ଲକରେ, ଆମର CSC ଛତାର ସମସ୍ତ ତଦାରଖ ଚାଲିଛି। ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆଯାଇଛି, ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ତେଣୁ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି। ବର୍ତ୍ତମାନ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି, କାଳେ ପାଣି ବଢ଼ିବ। କିନ୍ତୁ ବର୍ତ୍ତମାନ ଯାହା ଆମର ନିର୍ଦ୍ଦେଶ ଅଛି, ଯାହା ଇରିଗେସନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ପାଣି ଆଉ ବଢ଼ିବାର ନାହିଁ। ତଥାପି ଏଇ ରେସ୍କ୍ୟୁ କାମ ଚାଲିଛି। ସମସ୍ତ ପ୍ରଶାସନିକ ଅଧିକାରୀ ରହି ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି।
ଯେଉଁ ଲୋକ ପାଣି ଘେର ରହିଛନ୍ତି, କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି?
ଆପଣଙ୍କର 400ରୁ 500 ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ଆଉ 1500 2000 ଲୋକ ମଧ୍ୟ ତା ଭିତରେ ଅଛନ୍ତି, ଛାତ ଉପରେ ରହିଛନ୍ତି, ଯେଉଁମାନେ ଉଚ୍ଚ ସ୍ଥାନରେ ଅଛନ୍ତି। ସମସ୍ତଙ୍କ ପାଇଁ ପ୍ରଶାସନ ତରଫରୁ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ହେବନି।
ଡଙ୍ଗା ସେ କେତେ ପଟରେ ପଡ଼ିଛି?
ଆମର 9ଟା ଓଡ୍ରାଫ୍ର 6ଟା ବୋଟ୍ ଥିଲା, ଫାୟାର ଟିମ୍ର 3ଟା ବୋଟ୍ ଥିଲା, ଆମର ହୋଲି ଡଙ୍ଗା ମଧ୍ୟ ଅଛି ଭିତରକୁ ଯିବା ପାଇଁ। ସମସ୍ତ ବହୁତ ସଂଖ୍ୟାରେ ଆମର କାର୍ଯ୍ୟକ୍ରମ ଚାଲିଛି।
Thank.